ନା ତାଙ୍କର ବିଷ୍ଣୁ ମଙ୍ଗରାଜ। ମଙ୍ଗରାଜ ଖାନଦାନର ଆନ୍ ବାନ୍ ଆଉ ଶାନ୍। ନିଜ ପୁଅ ସାଇଙ୍କୁ ଖୁବ୍ ଭଲ ପାଆନ୍ତି ବିଷ୍ଣୁ, କିନ୍ତୁ କେବେ ହେଲେ ନିଜ ଭଲ ପାଇବାକୁ ସାଇଙ୍କ ଆଗରେ ଜାହିର କରନ୍ତି ନାହିଁ। ରିଲ୍ରେ ଖୁବ୍ ସିରିୟସ୍, କିନ୍ତୁ ରିଏଲ୍ ଲାଇଫ୍ରେ ହସ ଖୁସି ମିଜାଜର। ଅଭିନୟ ସହ ଆଙ୍କରିଂ ବି କରୁଛନ୍ତି। ବିଷ୍ଣୁ ଓର୍ଫ ସୋମେଶଙ୍କ ପ୍ରତିଟି ଅନ୍ଦାଜ ହିଟ୍ ହୋଇଛି ସ୍କ୍ରିନ୍ରେ। ଦେଖନ୍ତୁ ଏହି ଷ୍ଟୋରିରେ ଷ୍ଟାଇଲିଶ ଡନ୍।
जी हाँ, मैं हूं खलनायक। नायक नहीं, खलनायक हूं मैं। है प्यार क्या मुझको क्या खबर, बस यार नफरत के लायक हूं मैं।
ବାପା, ମୁଁ କହୁଥିଲି ନା, ଇଏ ଗୋଟେ ନାଗୁଣୀ, ସୁଯୋଗ ପାଇଲେ ନିଶ୍ଚୟ ଚୋଟ ମାରିବ। ତେଣୁ ମୁଁ ଆଜି ଆର କାମ ତମାମ କରିଦଉଛି, ଆକୁ ଏଇଠି ସାରିଦେବେ।
ହାତରେ ବନ୍ଧୁକ, ଆଖିରେ ରାଗ, ହାତରେ ବଳା ଆଉ ଆଙ୍ଗୁଠିରେ ଅନେକ ମୁଦି ସହ କାନରେ ରିଙ୍ଗ, ଏସବୁର ଅଧିକାରୀ କେବଳ ଜଣେ, ସେ ହେଉଛନ୍ତି ବିଷ୍ଣୁ ମଙ୍ଗରାଜ। ମଙ୍ଗରାଜ ଖାନଦାନର ବଡ଼ ପୁଅ, ମଙ୍ଗରାଜ ବଂଶର ଆନ୍ ବାନ୍ ଆଉ ଶାନ୍। କଥା କଥାକେ କେବଳ ଗୁଳି ବାରୁଦ, ଭିତରୁ ଟିକେ ସଫ୍ଟ କିନ୍ତୁ ବାହାରୁ ପୁରା କଡ଼କ। ଚାଲି ବୁଲି ଦେଖିଲେ ଯିଏ କେହି ବି ଡରିଯିବେ। ନିଆରା ଷ୍ଟାଇଲ ବିଷ୍ଣୁ ମଙ୍ଗରାଜଙ୍କର, ଷ୍ଟାଇଲିଶ ଡନ୍। ତେବେ ନିଜ କ୍ୟାରେକ୍ଟରକୁ ନେଇ କ'ଣ କହୁଛନ୍ତି ବିଷ୍ଣୁ ମଙ୍ଗରାଜ?
ଏଇ ଯେଉଁ ଚରିତ୍ରଟି ମୁଁ କରୁଛି, ବୋଧହୁଏ ଆଜି ପର୍ଯ୍ୟନ୍ତ ଏମିତିକା ଚରିତ୍ର ମୁଁ କେବେ କରିନି। ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଯେ ଏମିତି ଗୋଟେ ଚରିତ୍ର କରିବି, ଲୋକେ ନାୟକରୁ ଖଳନାୟକ ହେବା କଥାଟି ନିଶ୍ଚୟ ବିଶ୍ୱାସ କରିବେ ଆଉ ଭଲ ମଧ୍ୟ ପାଇବେ। କାହିଁକିନା ଆପଣମାନେ ମୋତେ ନାୟକ ହିସାବରେ ବହୁତ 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 ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଆଉ ଏଇ ଖଳନାୟକ ଭୂମିକାରେ ମଧ୍ୟ ଆପଣ ମୋତେ ବହୁତ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜିଠୁ ତୁମକୁ ଏଇ ଘରେ ମୋ ସାଙ୍ଗରେ ରହିବାକୁ ପଡ଼ିବ।
ଆଗରୁ ଅଭିନେତା ସୋମେଶଙ୍କୁ ଦର୍ଶକ ଅନେକ କ୍ୟାରେକ୍ଟରରେ ଦେଖିଛନ୍ତି। ଆଲବମର ରୋମାଣ୍ଟିକ୍ ହିରୋ, ସିନେମାରେ ହିରୋ ଏବଂ ସିରିଏଲରେ ପଜିଟିଭ୍ ନାୟକ। କିନ୍ତୁ କୁଆଁରୀ ବୋହୂରେ ସେ ପ୍ରଥମ ଥର ପାଇଁ ଏଭଳି କ୍ୟାରେକ୍ଟରରେ ନଜର ଆସିଛନ୍ତି, ଯାହା ଦର୍ଶକଙ୍କୁ ମଧ୍ୟ ପସନ୍ଦ ଆସୁଛି। ଜଣେ କଳାକାର ଭାବେ ଅଭିନେତା ସୋମେଶ ତାଙ୍କ ଅଭିନୟର ସବୁ ରଙ୍ଗ ଦେଖାଇଛନ୍ତି। ପଜିଟିଭରେ ଯେତିକି ସୁନ୍ଦର, ନେଗେଟିଭରେ ସେ ସେତିକି ଦମଦାର।
ମୋତେ ଲାଗେ ଯେ କମ୍ ସେ କମ୍ ଓଡ଼ିଶାରେ ଟେଲିଭିଜନ ହଉ କିମ୍ବା ସିନେମା କଥାଟି ହଉ, ଏଇଭଳି ଭାବରେ ଅଳଙ୍କାରରେ ପରିପୂର୍ଣ୍ଣ ଚରିତ୍ର ଆପଣ ବହୁତ କମ୍ ଦେଖିଥିବେ। ଆଉ ମୋର ଗୋଟେ ସୌଭାଗ୍ୟ ଯେ ଗୋଟେ ଇଚ୍ଛା ଥିଲା କିଛି ଗୋଟେ ଟ୍ରେଣ୍ଡ ସେଟ୍ କରିବା ପାଇଁ, ଯେ ଲୋକେ ଦେଖିବେ, ଜାଣିବେ, ବୁଝିବେ ଆଉ ଫଲୋ ମଧ୍ୟ କରିବେ ଯେ ଏମିତି ମଧ୍ୟ ଗୋଟେ ଚରିତ୍ର ହେଇପାରେ, ଗୋଟେ ପୁଅ ପିଲା ପୁରୁଷ ଚରିତ୍ର ବି ହେଇପାରେ, ଯିଏକି କାନରେ ଇୟରିଂ ୟୁଜ୍ କରୁଥିବ, କାନରେ ହାତରେ ମୁଦି ୟୁଜ୍ କରୁଥିବ, ବଳା ୟୁଜ୍ କରୁଥିବ, ଆଉ ତା ସହିତ ବନ୍ଧୁକ ମଧ୍ୟ ବ୍ୟବହାର କରୁଥିବ। ସବୁକିଛି କଥା ଅଛି ଏଇ ବିଷ୍ଣୁ ମଙ୍ଗରାଜ ଚରିତ୍ରରେ। ସମସ୍ତେ ମୋତେ ପଚାରନ୍ତି ଯେ ଏ ଯେଉଁ କାନରେ ପିନ୍ଧୁଛନ୍ତି, ଏଇ ଇଚ୍ଛାଟା କେମିତି ହେଲା? କଥାଟା ହେଉଛି ଯେ ରାଜା ମହାରାଜାମାନଙ୍କର ଯେଉଁ ଫଟୋ ଦେଖିକି ଗୋଟେ ମନରେ ଆସିଥିଲା ଯେ ଆମେ ତ ସେମିତି ହେଇପାରିବାନି, କମ୍ ସେ କମ୍ ଇୟରିଂ ତ ପିନ୍ଧିପାରିବୁ। ଆଉ ସେ ଯେଉଁ ଇଚ୍ଛାଟା ମୁଁ ପୂରଣ କରିପାରିଛି ବିଷ୍ଣୁ ମଙ୍ଗରାଜ ଚରିତ୍ରରେ। ତାଠୁ ବଡ଼ ଇଚ୍ଛାଟା, ଯେହେତୁ ମୁଁ ଯାତ୍ରା କରୁଥିଲି ଆଉ ସେଇଠି ହିଁ ବେଶୀ ଅନୁପ୍ରାଣିତ ହେଲି ନେଗେଟିଭ୍ ଚରିତ୍ରକୁ ନେଇକି। ଆଉ ମୋତେ ଯେତେବେଳେ ଅଫର୍ଟା ଆସିଲା ଏଇ ବିଷ୍ଣୁ ମଙ୍ଗରାଜ ଚରିତ୍ର, ମୁଁ ଆଉ ନିଜକୁ ରୋକିପାରିଲିନି। ଧନ୍ୟବାଦ ଦେବି ତରଙ୍ଗର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ସେମାନେ ବିଚାର କଲେ, ଭାବିଲେ ଯେ ସତରେ ଏଇ ନାୟକଟି କ'ଣ ଖଳନାୟକ ହେଇପାରିବ। ସେ ବିଶ୍ୱାସଟି ମୋ ଉପରେ ରଖିଲେ ଆଉ ମୋତେ ଲାଗୁଛି ତାଙ୍କ ବିଶ୍ୱାସ ଆଜି ସତ ହେଇଛି ଆଉ ମୁଁ ମୋ ଚେଷ୍ଟାରେ ସଫଳ ହେଇଛି। ନମସ୍କାର, ତରଙ୍ଗ ପରିବାର ମହାମୁକାବିଲା ସିଜନ 5। ତେବେ ଆଜିର ଯୁଦ୍ଧର ମଇଦାନରେ ଯେଉଁ ଦୁଇଟି ପରିବାର ପରସ୍ପର ସହିତ ସାମ୍ନାସାମ୍ନି ହେବେ, ଚାଲନ୍ତୁ ସେଇ ଦୁଇଟି ପରିବାରକୁ ସ୍ୱାଗତ କରିବା।
ତରଙ୍ଗ ପରିବାର ମହାମୁକାବିଲାର ସେ ଏବେ ହୋଷ୍ଟ। ସିଜନ୍ 5ରେ ନିଜ ହୋଷ୍ଟିଂ ମାଧ୍ୟମରେ ଜିଣୁଛନ୍ତି ଭ୍ୟୁଅର୍ସଙ୍କ ହୃଦୟ। ଅଭିନେତା ସୋମେଶ ରିଅଲ ଲାଇଫରେ ଜଣେ ମଜାଦାର ଲୋକ, କିନ୍ତୁ ପରଦାରେ କେବେ ବି ଦର୍ଶକ ଏଭଳି ରୂପ ଦେଖିନାହାନ୍ତି।
କିନ୍ତୁ ତରଙ୍ଗ ପରଦା ମହାମୁକାବିଲାରେ ସେ କମେଡି ଡୋଜ୍ ବି ଦେଉଛନ୍ତି ଆଉ ପରିବାର ଲୋକଙ୍କୁ ଏଣ୍ଟରଟେନ୍ କରିବା ସହିତ ଦର୍ଶକଙ୍କୁ ବି ହସଉଛନ୍ତି।
ପୁଣି ସେମିତି କଲେ।
ବଢିଆ ନାଚିଲେ। ତାଳି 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 ତାଳି।
ମତେ ଗରମ କରି କ'ଣ ଭାତ କରିବେ?
ପମାଟିଏ ସେ ତମର ଥଣ୍ଡା ହେଇଯାଇଥିଲା, କାଳେ ତମେ ଧରିଲେ ଗରମ ହେଇଯିବ, ସେଥିପାଇଁ ଗରମ।
ଚା ଗରମ କରିବା ପାଇଁ। ଏ ଚା ଗରମ ହଉଛି, ଇଏ 10 ଜଣ ଯୋଉ ବସିଛନ୍ତି ସମସ୍ତେ, ଇଏ ସମସ୍ତେ ଗରମ ହେଇସାରିଲେଣି। ଇଏ ମାନେ ଏମିତି ଗରମା ଗରମ, ମାନେ ଯଦି କୌଣସି ବରା ପକୋଡ଼ି ଦୋକାନ ପାଖେ ମାନେ ପାସ୍ ବି କରିଯିବେ, ସେ ଗରମ ହେଇଯିବେ ନା ସତରେ?
କିନ୍ତୁ
ଏଇଟା ଗୋଟେ କଥା ଯେ ସାତ୍ୱିକ ତାଙ୍କ ଭଉଣୀ ସହିତ ଏମିତି କରିବା କଥା କହୁଥିଲା। ଏଇ ବର୍ଷ ମୋ ଜୀବନରେ ଗୋଟେ ନୂଆ କଥାଟେ ଘଟିଛି। ସେ କଥାଟି ହେଉଛି ତରଙ୍ଗ ପରିବାର ମହାମୁକାବିଲା। ହଁ, କାହିଁକିନା ସବୁବେଳେ ପ୍ରାୟତଃ ଆପଣ ମୋର ଯାହା ବି କିଛି ଉପସ୍ଥାପନା ଦେଖିଛନ୍ତି ଟେଲିଭିଜନରେ, ସବୁ ସିରିୟସ୍ ମ୍ୟାଟରକୁ ନେଇକି, ଯେମିତିକି ଫ୍ୟାମିଲି ମ୍ୟାଟର ହେଉ, ଜୀବନର କାନଭାସ୍ ହେଉ, ବିଭିନ୍ନ ଜାଗାରେ କିମ୍ବା ମୋ ଯେଉଁ ଚରିତ୍ର ଗୁଡ଼ିକୁ ମୁଁ କରେ ଟେଲିଭିଜନରେ, ପ୍ରାୟତଃ ଆପଣ ଗୋଟେ ବହୁତ ସିରିୟସ୍ ଭୂମିକାରେ ମୋତେ ଦେଖିଛନ୍ତି। କିନ୍ତୁ ପ୍ରଥମ ଥର ମୋତେ ଲାଗୁଛି ଯେ ଆପଣମାନେ ମୋର ଯେଉଁ ଆର କଥାଟା, ଯେଉଁ କଥାଟା କି ମୁଁ ରିଏଲ୍ ଲାଇଫ୍ରେ ମୋତେ ଭଲ ଲାଗେ ଅନ୍ୟକୁ ହସେଇବା, ନିଜେ ହସିବା, ଆଉ ସେଇ କଥାଟା ବର୍ତ୍ତମାନ ମାନେ ପ୍ରାକ୍ଟିକାଲି ହେଇପାରୁଛି ତରଙ୍ଗ ପରିବାର ମହା। ମୋତେ ବହୁତ ଭଲ ଲାଗୁଛି, କାରଣ ସେ ଯେଉଁ ଗେମ୍ ହେଉଛି, ଡମସରାଡ଼ ହେଉଛି, ଅନ୍ତାକ୍ଷରୀ ହେଉଛି, ବହୁତ କିଛି କଥା ହେଉଛି, ଗୋଟେ ଯୁଦ୍ଧ ଭଳିଆ ପରିବେଶ ସୃଷ୍ଟି କରାଯାଉଛି, ତା ଭିତରେ କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା ଚାଲିଛି, ତା ଭିତରେ ସେ ଭଲ ପାଇବା, ସେ ପ୍ରେମ ପରସ୍ପର ପ୍ରତି ଗୋଟେ ମ୍ୟୁଚୁଆଲ୍ ରେସ୍ପେକ୍ଟ ଯେଉଁ କୁହାଯାଏ, ସେ କଥାଟା ମଧ୍ୟ ଘଟୁଛି ଆଉ ସେଇଟା ବହୁତ ଭଲ ଲାଗୁଛି।
ବିଷ୍ଣୁ ମଙ୍ଗରାଜଙ୍କ ଷ୍ଟାଇଲ୍ ଟିକେ ଅଲଗା। ଲଙ୍ଗ କୁର୍ତ୍ତା ସାଙ୍ଗକୁ ଜ୍ୟାକେଟ୍ ଆଉ ତା ସହ ପୋନିଟେଲ୍, ନିଆରା କମ୍ବିନେସନ୍। ଦେଖନ୍ତୁ ବିଷ୍ଣୁଙ୍କ କିଛି ଷ୍ଟାଇଲିଶ ରୂପ। ତେବେ ନିଜ କ୍ୟାରେକ୍ଟରକୁ ଷ୍ଟାଇଲିଶ କରିବା ପାଇଁ କ'ଣ କରନ୍ତି ଅଭିନେତା ସୋମେଶ?
ଗୋଟେ ଚେଷ୍ଟା ରହିଛି ଯେ କିଛି ଅଲଗା କଥା କରିବାର, ଯେମିତିକି ମୋତେ ଲାଗେ କମ୍ ସେ କମ୍ ଓଡ଼ିଶାରେ କୌଣସି ଗୋଟେ ପୁରୁଷ ଇୟରିଂ, ବିଭିନ୍ନ ପ୍ରକାର ଇୟରିଂ ପିନ୍ଧିବା, ନିଜ ପୋଷାକ ସହିତ ମ୍ୟାଚିଂ କରିକି ଇୟରିଂ ପିନ୍ଧିବା ବହୁତ କ୍ୱଚିତ କିମ୍ବା କେହି ପିନ୍ଧି ନାହାନ୍ତି। ଗୋଟେ ଚେଷ୍ଟା କରିଛି ଗୋଟେ ଟ୍ରେଣ୍ଡ ସେଟ୍ କରିବା ପାଇଁ ଯେ ଏମିତି ବି ହେଇପାରେ, କାହିଁକି ହେଇପାରିବନି? ଆମେ ସମସ୍ତେ ନିଜ ମନର ରଜା। ଯଦି ରଜା କହୁଛୁ ତ ରଜା ମହାରାଜା ଇୟରିଂ ପିନ୍ଧୁଥିଲେ, କାନରେ ପିନ୍ଧୁଥିଲେ, ତ ଆମେ କାହିଁକି ନ ପିନ୍ଧିପାରିବା? ଯଦି ପଇସା ନାହିଁ ଠିକ୍ ହେଲା, କ'ଣ ହେଲା, ମନରେ ତ ରଜା ଅଛୁ। ତ ସେଇ କଥାଟା ଗୋଟେ ମନରେ ରହୁଛି। ତା ସହିତ ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟର କଥା ଯେ ଏମିତି ବି ହେଇପାରେ ଯେ ଗୋଟେ ପୁରୁଷ ଆକ୍ଟର କିମ୍ବା ଆଙ୍କର ପିନ୍ଧିଲେ ନିଶ୍ଚିତ ଭାବରେ ଗ୍ରହଣୀୟ, ଆଉ ଏଥିରେ କୌଣସି ପ୍ରକାର ଲାଜ ନାହିଁ କିମ୍ବା ଯଦି କୌଣସି ପ୍ରକାର ନକାରାତ୍ମକ କଥା ମଧ୍ୟ ନାହିଁ ଏଥିରେ। ଆଉ ବହୁତ ଭଲ ଲାଗୁଛି ମୋତେ ସେଇ ପୋଷାକ ପିନ୍ଧିବା, ସେ ପୋଷାକ ସହିତ ସେ ଇୟରିଂ ପିନ୍ଧିବା ବହୁତ ଭଲ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୋର ସାଙ୍ଗସାଥି ହୁଅନ୍ତୁ କିମ୍ବା ମୋ ଘରଣୀ ହୁଅନ୍ତୁ କିମ୍ବା ମୋ ଶାଶୁ ହୁଅନ୍ତୁ, ମୋତେ କହିବାକୁ ବି ହସ ବି ଲାଗୁଛି, ମୁଁ ପଚାରି ବି ଦେଉଛି ଯେ ମୋ ପାଇଁ କାନରେ କିଛି ଆଣିଛ? ଯଦି ସେମାନେ ଯାଉଛନ୍ତି ଓଡ଼ିଶା ବାହାରକୁ କିମ୍ବା ବାହାରେ ଏଇଠି ସହରରେ ଯଦି କୌଣସି ପ୍ରକାର ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ସପିଂ କରିବା ପାଇଁ ଯାଉଛନ୍ତି, ଆଉ ସେମାନଙ୍କ ଧ୍ୟାନ ରହୁଛି ଯେ ମୋ ପାଇଁ କିଛି ନା କିଛି ଗୋଟେ, କିଛି ନ ଆଣିଲେ ମଧ୍ୟ, ଯେହେତୁ ମୋ ଗୋଟେ ରହିଛି, ଗୋଟେ ସଉକ ରହିଛି କାନରେ ଇୟରିଂ ପିନ୍ଧିବାର, ତ କମ୍ ସେ କମ୍ ଗୋଟେ ଇୟରିଂ ଆଣିବା ନିହାତି ଜରୁରୀ ସୋମେଶଙ୍କ ପାଇଁ। ତ ସେମାନେ ଆଣନ୍ତି ଆଉ ବହୁତ ଭଲ ଲାଗେ।
କ'ଣ ହେଲା?
ରିଙ୍ଗ ହେଉଛି କିନ୍ତୁ ଫୋନ୍ ଉଠାଉନି।
ବାଇକ୍ରେ ଆସୁଥିବ।
କୁଆଁରୀ ବୋହୂ ସିରିଏଲରେ ସେ ସାଇଙ୍କ ବାପା କ୍ୟାରେକ୍ଟରରେ ନଜର ଆସୁଛନ୍ତି। ସାଇଙ୍କୁ ସେ ଖୁବ୍ ଭଲ ପାଆନ୍ତି, କିନ୍ତୁ କେବେ ନିଜ ଭଲ ପାଇବାକୁ ଜାହିର କରିନାହାନ୍ତି। ବିଷ୍ଣୁ ମଙ୍ଗରାଜ ନିଜ ବାପାଙ୍କ ଛାଇ ଭଳି କାମ କରନ୍ତି। ଗୁଣ୍ଡା ସାମ୍ରାଜ୍ୟକୁ ଆଗକୁ ବଢ଼ାଇବାରେ ବିଷ୍ଣୁଙ୍କ ଅବଦାନ ଅଧିକ।
ସାଇଙ୍କ ଆଡ଼କୁ କେହି ଖରାପ ନଜରରେ ଦେଖିଲେ ସେ ତାକୁ ସହି ପାରନ୍ତି ନାହିଁ, ଆଉ ତାଙ୍କ ବନ୍ଧୁକ ନିଶାନାରେ ସେହି ବ୍ୟକ୍ତି ଥାଏ। ଏଇ ଦେଖନ୍ତୁ କିଭଳି ଦେବିକା ମଙ୍ଗରାଜକୁ ବନ୍ଧୁକ ଦେଖାଉଛନ୍ତି। ସୁଟିଂ ସେଟ୍ରେ କେବେ କେବେ ମସ୍ତି ବି ହୋଇଥାଏ, ଆଉ ଏଇସବୁ ମଜାମସ୍ତି ଆଉ ସୁଟିଂକୁ କ୍ୟାପଚର କରିଥାଏ ଆମ କ୍ୟାମେରା।
जी हाँ, मैं हूँ खलनायक। नायक नहीं खलनायक हूँ मैं। है प्यार क्या मुझको क्या खबर, बस यार नफरत के लायक हूँ मैं।